ଶେଷରେ ଗିରଫ ହୋଇଛନ୍ତି ଓପିଏସ୍ଡବ୍ଲ୍ୟୁସି ଉପପ୍ରବନ୍ଧକ ପ୍ରତାପ ସାମଲ। ପ୍ରତାପ ସାମଲଙ୍କ ପତ୍ନୀ ସସ୍ମିତା ସାମଲ ମଧ୍ୟ ଗିରଫ ହୋଇଛନ୍ତି। ଓଡ଼ିଶା ଭିଜିଲାନ୍ସ ଇତିହାସର ସବୁଠୁ ବଡ଼ ମାମଲା ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛେ କି ଏହି ମାମଲାରେ 14,87,41,194 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା ଏବଂ ଆୟର 1021% ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଏବଂ ସମ୍ପତ୍ତି ନେଇ କୌଣସି ବି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ ପତି ପତ୍ନୀ ଏବଂ 22 ଘଣ୍ଟାର ରେଡ୍ ପରେ ହିସାବ କରିଛି ଭିଜିଲାନ୍ସ ଏବଂ ଶେଷରେ ଟିମ୍ ଯାହା ସ୍ପଷ୍ଟ କରିଛି କି ଶେଷରେ ଗିରଫ ହୋଇଛନ୍ତି ଓପିଏସ୍ଡବ୍ଲ୍ୟୁସି ଉପପ୍ରବନ୍ଧକ ପ୍ରତାପ ସାମଲ ଏବଂ ପ୍ରତାପ ସାମଲଙ୍କ ପତ୍ନୀ ସସ୍ମିତା ସାମଲ ମଧ୍ୟ ଏହି ମାମଲାରେ ଗିରଫ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 14,87,41,194 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା ଏବଂ ଆୟର 1021% ଅଧିକ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ ଟିମ୍। ଯେଉଁ ସବୁ ସମ୍ପତ୍ତି ଠାବ ହୋଇଛି ତାର କୌଣସି ବି ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ ପତି ଏବଂ ପତ୍ନୀ ଏବଂ ଦୀର୍ଘ 22 ଘଣ୍ଟାର ରେଡ୍ ପରେ ହିସାବ ରଖିଛି ଭିଜିଲାନ୍ସ ଟିମ୍। ମାନସ ଆମ ସହିତ ଯୋଡ଼େଇଛନ୍ତି। ମାନସ, ଯୋଉ କଥା ଆମେ ଆରମ୍ଭରୁ ଆଲୋଚନା କରୁଥିଲେ ଗିରଫଦାରୀକୁ ନେଇକି ଏବଂ ଶେଷରେ ଯେତେବେଳେ କୌଣସି ବି ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି ପ୍ରତାପ ସାମଲ କିମ୍ବା ତାଙ୍କ ପତ୍ନୀ ଏବଂ ଶେଷରେ ଗିରଫ ହୋଇଛନ୍ତି।
ନିଶ୍ଚିତ ଭାବେ ସୋନାଲିନ, ଆମେ କିଛି ସମୟ ତଳୁ ଏଇ କଥା ହିଁ କହି ଆସୁଥିଲୁ ଯେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି କଥା ନଜରକୁ ଆସିଛି ଏବଂ ଯେଉଁ ଘଟଣା ବର୍ତ୍ତମାନ ପାଖାପାଖି 48 ଘଣ୍ଟା ଧରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ବର୍ତ୍ତମାନ ସେହି ଲୋକକୁ, ସେହି କୁବେର ସରକାରୀ ଅଧିକାରୀକୁ ଗିରଫ କରିଛି ଭିଜିଲାନ୍ସ। ପ୍ରତାପ ସାମଲ ଏବଂ ତାଙ୍କର ପତ୍ନୀଙ୍କୁ ଭିଜିଲାନ୍ସ ଗିରଫ କରିଛି। ପାଖାପାଖି ତାଙ୍କର ଆୟର 1021% ବା 1021 ଗୁଣା ତାଙ୍କର ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କୁ ଯେତିକି କଥା ଏହି ସମ୍ପତ୍ତି ବାବଦରେ, ଆୟ ବହିର୍ଭୂତ ଟଙ୍କା ବାବଦରେ ପଚରାଯାଇଛି, ତାଙ୍କଠାରୁ କୌଣସି ସନ୍ତୁଷ୍ଟିଜନକ ଉତ୍ତର ବା ସନ୍ତୋଷଜନକ ଉତ୍ତର ଭିଜିଲାନ୍ସ ପାଇପାରିନାହିଁ। ଯେତେବେଳେ ପାଇପାରିନାହିଁ, ତାଙ୍କୁ ଜେରା କରାଯାଇଛି, ମାରାଥନ ରାତି ସାରା ଜେରା କରାଯାଇଛି ଏବଂ ତାପରେ ବର୍ତ୍ତମାନ ଖବର ଆସିଛି, ଭିଜିଲାନ୍ସ ସୂତ୍ରରୁ ଯାହା ପ୍ରକାଶ, ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ ତାଙ୍କ ପାଖରେ 14 କୋଟି 87 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା ଯାହା ସରକାରୀ ହିସାବରେ ତାହା ବର୍ତ୍ତମାନ ଭିଜିଲାନ୍ସ ଦର୍ଶାଇଛି ଏବଂ ଆଗକୁ ଏହି ତଦନ୍ତ ଜାରି ରହିବ। ଯେଉଁମାନେ ସେଥିରେ ସାମିଲ ଅଛନ୍ତି, ଯେଉଁ କଥା କୁହାଯାଉଥିଲା ଯେ 11ଟି ଆକାଉଣ୍ଟକୁ ସିଜ୍ କରାଯାଇଛି, 11ଟି ଆକାଉଣ୍ଟରେ କୋଟିଏ 61 ଲକ୍ଷ ଟଙ୍କା ଥିବା ଗତକାଲି ଭିଜିଲାନ୍ସ ସୂତ୍ରରୁ ପ୍ରକାଶ ପାଇଥିଲା ଏବଂ ବର୍ତ୍ତମାନ ସେହି ଆକାଉଣ୍ଟକୁ ସିଜ୍ କରିଦିଆଯାଇଛି, ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କ
ମାନସ, ସେଇ ଆକାଉଣ୍ଟ ଯେତେବେଳେ ସିଜ୍ କରାଯାଇଛି, କେଉଁଠିକି କେଉଁଠିକି ଟ୍ରାଞ୍ଜାକ୍ସନ ହେଇଛି ତାର ମଧ୍ୟ ଖୋଲତାଡ଼ କରାଯିବ ଏବଂ ଯେତେବେଳେ ସେ ଗିରଫ ହୋଇଛନ୍ତି ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ରିମାଣ୍ଡର ଅବଧି ଆପଣ କେମିତି ଦେଖୁଛନ୍ତି? ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଇପାରେ ଏବଂ କେତେ ଦିନିଆ ରିମାଣ୍ଡରେ ତାଙ୍କୁ ନିଆଯିବ, କେଉଁ କେଉଁ ଦିଗକୁ ନେଇ ପଚରାଉଚରା କରାଯିବ, ଏ ତମାମ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯିବ। କିନ୍ତୁ ଯେହେତୁ ତାଙ୍କ ସମ୍ପର୍କୀୟ ଏବଂ ତାଙ୍କର ବନ୍ଧୁବାନ୍ଧବଙ୍କ କଥା ଯେହେତୁ ଉଠୁଥିଲା, ସେ ସମ୍ପର୍କରେ ଯେହେତୁ ତମାମ ଠିକଣା ପାଇପାରି ନାହିଁ ଭିଜିଲାନ୍ସ ଏବଂ ତାହାକୁ ତଦନ୍ତ ଆହୁରି କିଛି ବାକି ରହିଛି। ଏତେ ବଡ଼ ଭିଜିଲାନ୍ସ ରେଡ୍, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲେ ଯେ 2021 ମସିହାର ଯଦି କୁହାଯାଏ ସବୁଠାରୁ ବଡ଼ ରେଡ୍ ଏବଂ ସବୁଠାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ଏହି ସରକାରୀ ଅଧିକାରୀଙ୍କ ପାଖରୁ ଆସିଛି। ତେଣୁ ତାଙ୍କୁ ନିଶ୍ଚିତ ଭାବେ ଭିଜିଲାନ୍ସ କିଛି ଦିନ ମଧ୍ୟରେ ରିମାଣ୍ଡ ପାଇଁ ଆବେଦନ କରିବ ଏବଂ ରିମାଣ୍ଡର ଆବେଦନ ପରେ ତାଙ୍କର ଆଉ ଯାହା ସବିଶେଷ ତଥ୍ୟ ରହିଛି, ଯାହା ତାଙ୍କର ଲିଙ୍କ ରହିଛି, ତାଙ୍କର ପଇସା ନେଣଦେଣର କଥା ଉଠୁଛି, ତାଙ୍କର ଆକାଉଣ୍ଟର କଥା ଉଠୁଛି, ତାଙ୍କର ବାଲାନ୍ସର କଥା ଉଠୁଛି ଏବଂ ଫିକ୍ସ ଡିପୋଜିଟ୍ ବୀମାର କଥା ଉଠୁଛି, ଏ ସମ୍ପର୍କରେ ଅଧିକ ଖୋଲତାଡ଼ କରିବ ଭିଜିଲାନ୍ସ। ଏବଂ ଯେଉଁ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରାଯାଇଛି, ତାଙ୍କ ପୁଅ ବର୍ତ୍ତମାନ ରହିଛନ୍ତି, ତାଙ୍କ ପୁଅଙ୍କ କଥା ଉଠୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଅଲିଉଡରେ ତାଙ୍କର ଟଙ୍କା ଲାଗିଥିବା ନେଇ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଛି ଏବଂ ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ଏନେଇ ଯେଉଁମାନେ ପ୍ରଯୋଜକ ଥିଲେ ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଉଛନ୍ତି।